ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଜାହାଜରେ ଅଟକି ରହିଥିବା ଭାରତୀୟ ନାବିକମାନେ ଆବଶ୍ୟକତା ସାହାଯ୍ୟ ପାଉଛନ୍ତି ଚୀନଠାରୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଗତ ଜୁନ୍ ମାସରୁ ଉତ୍ତର ଚୀନର ଏକ ବନ୍ଦରରେ ନଙ୍ଗର ପକାଇଥିବା ଗୋଟିଏ ଜାହାଜରେ ଅଟକି ରହିଥିବା 23 ଜଣ ଭାରତୀୟ ନାବିକମାନଙ୍କ ପରିସ୍ଥିତି ସମ୍ବନ୍ଧରେ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରଖିଥିବା କଥା ବୁଧବାର ଦିନ ଚୀନ କହିଛି। କିନ୍ତୁ କେବେ ସେ ନାବିକମାନଙ୍କୁ ଜାହାଜ ଛାଡ଼ିବାକୁ ଅନୁମତି ମିଳିବ, ତାହା ଚୀନ କହିନାହିଁ। ଚୀନର ହେବେଇ ପ୍ରଦେଶ ଅନ୍ତର୍ଗତ ବୋହାଇ ସାଗରରେ ଥିବା ଜିଙ୍ଗତାଙ୍ଗ ବନ୍ଦରରେ ଏମ୍ଭି ଜଗ୍ ଆନନ୍ଦ ନାମକ ଉକ୍ତ ପଣ୍ୟବାହୀ ଜାହାଜରେ ସମ୍ପୃକ୍ତ ନାବିକମାନେ ଅଟକ ରହିଛନ୍ତି। ସେହିପରି ଅନ୍ୟ ଏକ ଘଟଣାରେ ହେବେଇ ପ୍ରଦେଶସ୍ଥିତ କାଓଫିଡିଆନ୍ ବନ୍ଦରରେ ଥିବା ଏମ୍ଭି ଅନାସ୍ତେସିଆ ଜାହାଜରୁ ଅନ୍ୟୁନ 16 ଜଣ ଭାରତୀୟ ନାବିକମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ଭାରତୀୟଙ୍କ ବ୍ୟତୀତ ଏଥିରେ ଜଣେ ରୁଷ ଓ ଜଣେ ଫିଲିପାଇନ୍ସ ନାବିକ ମଧ୍ୟ ଅଛନ୍ତି। ଚୀନରେ ବିଦେଶାଗତ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବେଜିଂ ବାଣିଜ୍ୟ ପୋତରେ ଥିବା ଉକ୍ତ 23 ଜଣ ନାବିକଙ୍କୁ ଛାଡ଼ୁନଥିବା କଥା ଜଣାପଡ଼ିଛି। ଫଳରେ ସମ୍ପୃକ୍ତ ନାବିକମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ବିପଦ ଦେଖାଦେବାର ସମ୍ଭାବନା ରହିଛି। ଗତ 6 ମାସ ହେବ ପଣ୍ୟବାହୀ ଜାହାଜ ଜଗାନନ୍ଦରୁ କୌଣସି କୋଭିଡ-19 ପଜିଟିଭ୍ ରିପୋର୍ଟ ମିଳିନାହିଁ। ତଥାପି ଚୀନ ବନ୍ଦର କର୍ତ୍ତୃପକ୍ଷମାନେ ସେମାନଙ୍କ ପ୍ରତି ମହାମାରୀ ନିରୋଧୀ କଠୋର କଟକଣା ଲାଗୁ କରିଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଜାଓ ଲିଜିଆନ କହିଛନ୍ତି, ଚୀନର ଆଞ୍ଚଳିକ କର୍ତ୍ତୃପକ୍ଷମାନେ ଭାରତୀୟ ପକ୍ଷ ସହ ଉତ୍ତମ ଯୋଗସୂତ୍ର ରଖିଛନ୍ତି ଏବଂ ସମୟ ଅନୁସାରେ ସେମାନଙ୍କର ଅନୁରୋଧ ରକ୍ଷା କରାଯାଉଛି। ଆମେ ମଧ୍ୟ ନାବିକମାନଙ୍କୁ ଆବଶ୍ୟକ ସୁବିଧା ଏବଂ ସହାୟତା ଯୋଗାଇ ଦେଉଛୁ। ତେବେ ମେ 26 ତାରିଖରେ ଉକ୍ତ ଜାହାଜଟି ଅଷ୍ଟ୍ରେଲିଆର ଗ୍ଲାଡଷ୍ଟୋନ୍ ବନ୍ଦରରୁ କୋଇଲା ନେଇ ଜୁନ୍ 13 ତାରିଖ ଦିନ ଜିଙ୍ଗତାଙ୍ଗ ବନ୍ଦରରେ ପହଞ୍ଚିଥିଲା। ସେବେଠାରୁ ଜାହାଜଟି ବନ୍ଦରଠାରୁ 2ରୁ 3 କିଲୋମିଟର ଦୂରରେ ନଙ୍ଗର ପକାଇ ରହିଛି। ତେବେ କରୋନା କାରଣରୁ ବା କରୋନା କଟକଣା କାରଣରୁ ଚୀନ ଏହି ଜାହାଜଟିକୁ ଛାଡ଼ୁନାହିଁ ଏବଂ ଏଥିରେ ଥିବା ନାବିକମାନଙ୍କୁ ଆବଶ୍ୟକତା ସହାୟତା କରୁଛି ଚୀନ ବୋଲି ସୂଚନା ଦେଇଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।